ବିଶ୍ଵକର୍ମା ପୂଜାରେ ବନୁଛି ଏକ ଦୁର୍ଲଭ ସଂଯୋଗ। 6 ରାଶିଙ୍କ ଉପରେ ହେବାକୁ ଯାଉଛି ଧନର ବର୍ଷା। ଆପଣଙ୍କ ରାଶି ଅଛି କି? ଦେଖି ନିଅନ୍ତୁ। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ପାଳିତ ହେବ ପବିତ୍ର ବିଶ୍ଵକର୍ମା ପୂଜା। ଜ୍ୟୋତିଷ ଅନୁସାରେ ଏଥର ବିଶ୍ଵକର୍ମା ପୂଜାରେ ଏକ ମହାସଂଯୋଗ ବନୁଛି, ଯାହାର ପ୍ରଭାବ 6 ଗୋଟି ଭାଗ୍ୟଶାଳୀ ରାଶିଙ୍କ ଉପରେ ପଡ଼ିବାକୁ ଯାଉଛି। ଏମାନଙ୍କ ଭାଗ୍ୟର ତାଲା ଏବେ ଖୋଲିବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଏମାନଙ୍କ ଉପରେ ରହିବ। ତେବେ ଚାଲନ୍ତୁ ଦେଖିବା କେଉଁମାନେ ସେହି 6 ଗୋଟି ରାଶି। ସିଂହ ରାଶି। ଏହି ରାଶିର କୁଣ୍ଡଳୀରେ କିଛି ଗ୍ରହମାନଙ୍କର ଅବସ୍ଥାନ ଶୁଭଫଳ ପ୍ରଦାନ କରିବ ଓ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହୋଇଯିବ ଓ ମା ଲକ୍ଷ୍ମୀଙ୍କ କୃପାରୁ କୌଣସି ଖୁସି ଖବର ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଏହି ସମୟରେ କୌଣସି କ୍ଷେତ୍ରରୁ ଅଚାନକ ଧନ ପ୍ରାପ୍ତିର ମଧ୍ୟ ଯୋଗ ବନୁଛି। କୁମ୍ଭ ରାଶି। ଏହି ରାଶିର ଜାତକଙ୍କ ଆଗାମୀ ସମୟ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏହି ରାଶିଙ୍କ ଭାଗ୍ୟ ଏକଦମ ବଦଳିବାକୁ ଯାଉଛି। ଏହି ସମୟରେ ଆପଣ ମଧ୍ୟ ନିଜ ଇଚ୍ଛା ମୁତାବକ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଯାହାଫଳରେ ବିଶେଷ ସଫଳତା ପାଇବେ ଓ ଜୀବନରେ ଚାଲିଥିବା ସବୁ ପ୍ରକାର ଆର୍ଥିକ ସମସ୍ୟାର ସମାଧାନ ହୋଇଯିବ। କନ୍ୟା ରାଶି। ଆପଣଙ୍କୁ ମାତା ଲକ୍ଷ୍ମୀଙ୍କ ଅଦ୍ଭୁତ କୃପା ପ୍ରାପ୍ତ ହେବାକୁ ଯାଉଛି ଓ ଏବେଠାରୁ ଆପଣଙ୍କ ଜୀବନ ସୁଖମୟ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ ଅସୀମ କୃପା ପାଇ ଆପଣଙ୍କ ଭାଗ୍ୟ ଏକଦମ ଖୋଲିଯିବ ଓ ସମସ୍ତ କ୍ଷେତ୍ରରେ ଆପଣ ପ୍ରଚୁର ଧନ ଲାଭ କରିବେ। ଏହି ସମୟରେ ଆପଣ ଯାହା ବି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ନିଶ୍ଚିତ ଭାବେ ସଫଳ ହେବେ। ବୃଷ ରାଶି। ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କ ଗୋଚର ଯୋଗୁଁ ଅନେକ ଶୁଭ ଫଳ ପ୍ରାପ୍ତ ହେବ ଓ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ନିରନ୍ତର ଲାଗି ରହିବ। ବ୍ୟବସାୟରେ ଆପଣ ଲାଭବାନ ହେବେ ଓ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତି ହେବ। ଅଚାନକ ଆପଣଙ୍କୁ କୌଣସି ସୂତ୍ରରୁ ଗୁପ୍ତ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ବନୁଛି। ତୁଳା ରାଶି। ମା ଲକ୍ଷ୍ମୀଙ୍କ ବିଶେଷ କୃପା ଯୋଗୁଁ ଏମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ବଦଳିବାକୁ ଯାଉଛି। ଆପଣ ନିଜ କ୍ୟାରିୟରକୁ ନେଇ ଯାହା ବି ଯୋଜନା କରି ରଖିଛନ୍ତି, ତାହା ଏହି ସମୟରେ କାର୍ଯ୍ୟକାରୀ କଲେ ନିଶ୍ଚିତ ଭାବେ ସଫଳତା ଲାଭ କରିବେ। ବ୍ୟବସାୟ ଓ ଚାକିରି ଉଭୟ କ୍ଷେତ୍ରରେ ବିଶେଷ ରୂପରେ ଉନ୍ନତି ମଧ୍ୟ ହେବ। ମିଥୁନ ରାଶି। ଆପଣଙ୍କ ଉପରେ ମଧ୍ୟ ମାତା ଲକ୍ଷ୍ମୀଙ୍କ ଅଶେଷ କୃପା ଦୃଷ୍ଟି ବର୍ଷିବାକୁ ଯାଉଛି, ଯାହା ଫଳରେ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଥିଲା ତାହା ଦୂର ହେବ ଓ ଜୀବନରେ ଅନେକ ପ୍ରକାର ବଡ଼ ବଡ଼ ପରିବର୍ତ୍ତନ ଦେଖିବାକୁ ପାଇବେ। ପରିବାର ସହ ସୁଖୀ ଜୀବନ ବିତାଇବାକୁ ସମୟ ମଧ୍ୟ ପାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।